ଓଦା ଲାଗେ, ଓଦା ଲାଗେ।
ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତକୁ ହରର ଫିଲ୍ମ କହିକି ପ୍ରଚାର କରାଯାଉଥିଲା ବେଳେ ଦେଖିଲା ବେଳକୁ ବାବୁସାନ କୋଉଠି ଡୁଙ୍ଗୁଛନ୍ତି ତ କୋଉଠି ଓଦା କରିସାରିଲେଣି। ପ୍ରଥମେ ବାବୁସାନ ରାତି 12ଟାରେ ଖଜୁରୀ ବଣରେ ଡୁଙ୍ଗା ଡୁଙ୍ଗି କଲେ, ଆଉ ଏବେ କହୁଛନ୍ତି ଓଦା ଲାଗୁଛି ବୋଲି।
ଓଦା ଲାଗେ।
ଠିକ, ହଁ।
ନା ନା, ଆପଣ କହିଲେ, ଘରେ ଗୋଟିଏ ଗୁଲୁଗୁଲିଆ ବଢନ୍ତା ଛୁଆ ଓ ଏକ ସୁନ୍ଦର ପ୍ରଡ୍ୟୁସର ସ୍ତ୍ରୀ ଥାଉ ଥାଉ ଏମିତି ବାହାରେ ଡୁଙ୍ଗା ଡୁଙ୍ଗି କରିକି ଓଦା କରିବାଟା କଣ ଠିକ କଥା? ନା ନା, ଆପଣ କୁହନ୍ତୁ।
ଏଗୁଡ଼ାକ ଅତି ଅନ୍ୟାୟ କରାହେଇଛି।
ହଉ, ଯାହାର ଯାହା ଇଚ୍ଛା, ଆମେ ବା କଣ କରିପାରିବା ଡୁଙ୍ଗିବା ଛଡା।
ଡୁଙ୍ଗୁଥିଲି।
ଆଉ ଆପଣ ଓଦା ହେଲେଣି ନା ନାହିଁ? ବାବୁସାନ ଓ ଅର୍ଚିତା ତ ଓଦା ହେଇସାରିଲେଣି। ହଁ ଦର୍ଶକ ବନ୍ଧୁ, ରିଲିଜ ହୋଇସାରିଲାଣି ବୋଉ ବୁଟୁ ଭୂତର ଏକ ରୋମାଣ୍ଟିକ ନମ୍ବର ଓଦା ଲାଗେ। ଆଉ ଗୀତଟିରେ ବାବୁସାନ ଓ ଅର୍ଚିତାଙ୍କ କେମିଷ୍ଟ୍ରିକୁ ବହୁତ ଭଲ ଭାବରେ ପୋଟ୍ରେ କରାଯାଇଛି। ବୋଧହୁଏ ବହୁତ ଦିନ ପରେ ଏଇ ଦୁଇ ଜଣଙ୍କୁ ଏମିତି ଏକ ରୋମାଣ୍ଟିକ ସଙ୍ଗରେ ଦେଖିବାକୁ ମିଳିଛି। ଗୀତର ସିନେ ଫଟୋଗ୍ରାଫି, ବ୍ୟାକଗ୍ରାଉଣ୍ଡ ସିନେରୀକୁ ବହୁତ ଭଲ ଭାବରେ ୟୁଜ୍ କରାଯାଇଛି। ସଙ୍ଗଟିକୁ ଦେଖି ମୋତେ ଫନା ଫିଲ୍ମର ଆମିର ଖାନ ଓ କାଜଲଙ୍କ ରୋମାନ୍ସ କଥା ମନେ ପଡ଼ିଗଲା।
ଓଦା ଲାଗେ।
ପାଖାପାଖି କିଛିଟା ସିନ୍ କପି ମଧ୍ୟ କରାଯାଇଛି, ବଟ୍ ବାବୁସାନ ଅର୍ଚିତାଙ୍କ କେମିଷ୍ଟ୍ରି ବହୁତ ହି ଜବରଦସ୍ତ ଲାଗୁଛି। ଆଉ ଗୀତର ବିଗିନିଂରେ ବାବୁସାନଙ୍କ ଗୋଟେ ଡାୟଲଗ ଅଛି ଯେ ଚାଲ ଗାଁ ଛାଡି ପଳେଇବା।
ଚାଲ ଗାଁ ଛାଡ଼ିକି ପଳେଇବା।
ତ କାହିଁକି ବାବୁସାନ ଗାଁ ଛାଡି ଯିବାକୁ କାହିଁକି କହୁଛନ୍ତି? ପ୍ଲସ୍ ଆପଣଙ୍କୁ ଯଦି ମନେ ଥିବ, ଏହାର ଫାଷ୍ଟ ଗ୍ଲିମ୍ପସଟିରେ ବାବୁସାନ ଅର୍ଚିତାଙ୍କୁ ଜଙ୍ଗଲକୁ ଯିବା କଥା କହୁଥିଲେ।
ଜଙ୍ଗଲ, ପାହାଡ଼।
ଏବଂ ଏକ ସୁଟିଂ ସେଟ୍ର ଏକ ସିନ୍ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ବାବୁସାନ ଅର୍ଚିତାଙ୍କୁ ଟାଣି ଟାଣି ଜଙ୍ଗଲ ଭିତରକୁ ନେଉଥିଲେ। ତେବେ କାହିଁକି, କଣ ଏହାର ରହସ୍ୟ? ଫିଲ୍ମଟିରେ ବହୁତ କିଛି ସସ୍ପେନ୍ସ ରଖାଯାଇଛି, ଯାହାର ଉତ୍ତର ଜୁନ 12ରେ ହିଁ ମିଳିବ କି ଆଗକୁ ଏହାର ଟ୍ରେଲର ଆସିଲେ କିଛିଟା ସ୍ପଷ୍ଟ ହବ। ଏବେ କିନ୍ତୁ ଏନ୍ଜୟ କରନ୍ତୁ ଏହି ସଙ୍ଗକୁ ଆଉ ନିଜ ନିଜର ଓଦା କରିଦିଅନ୍ତୁ, ଅର୍ଥାତ୍ ଓଦା ହେଇଯାଆନ୍ତୁ। କିନ୍ତୁ କଣ ବୋଉ ବୁଟୁ ଭୂତ ବାବୁସାନଙ୍କ ଆଗ ଫିଲ୍ମର ରେକର୍ଡ ଗୁଡ଼ିକୁ ଭାଙ୍ଗି ପାରିବ? ଆଉ ଯଦି ଆମେ ବାବୁସାନଙ୍କ ପୂର୍ବ ଟପ୍ ଫିଲ୍ମ ଗୁଡ଼ିକୁ ଦେଖିବା, ତେବେ ନମ୍ବର 5ରେ ଅଛି ଲଭ୍ ଷ୍ଟେସନ, ଯାହା ବକ୍ସ ଅଫିସରେ ପାଖାପାଖି 4 କୋଟିର ବିଜନେସ୍ କରିଥିଲା। ନମ୍ବର 4ରେ ଅଛି ସିଷ୍ଟର ଶ୍ରୀଦେବୀ, 4.5 କୋଟି ସହିତ। ସେହିପରି ନମ୍ବର 3ରେ ଅଛି ସୁନ୍ଦରଗଡ଼ର ସଲମାନ ଖାନ, 4.8 କୋଟି। ନମ୍ବର 2ରେ ଅଛି ସୁପର ମିଛୁଆ, ଯାହା ବକ୍ସ ଅଫିସରେ ପାଖାପାଖି 5 କୋଟିର ବିଜନେସ୍ କରିଥିଲା। ଏବଂ ନମ୍ବର 1ରେ ତ ଆପଣ ଜାଣିଥିବେ, ଏକ ନନ୍ କମର୍ସିଆଲ ଫିଲ୍ମ ଯାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ୟାନ୍ ଇଣ୍ଡିଆ ସ୍ତରକୁ ନେଇଯାଇଥିଲା, ଦମନ। ଏପର୍ଯ୍ୟନ୍ତ ବାବୁସାନଙ୍କ କ୍ୟାରିୟରର ମାଇଲ ଖୁଣ୍ଟ, ଯାହା ବକ୍ସ ଅଫିସରେ 6.4 କୋଟିର ବିଜନେସ୍ କରିଥିଲା। ତେବେ ବୋଉ ବୁଟୁ ଭୂତ କଣ ସେହି ମାଇଲ ଖୁଣ୍ଟକୁ ପାର କରିପାରିବ, ତାହା ତ ସମୟ କହିବ। କିନ୍ତୁ ଏବେ ଆପଣ ଓଦା ଲାଗେକୁ ଡୁଙ୍ଗିକି ଓଦା ହଉଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।